ରାସ୍ତାକଡ଼ରେ ମହିଳାଙ୍କ ଶବ ଦେଖି ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନା ଡିମିରିମୁଣ୍ଡା ପଞ୍ଚାୟତ ବାଲିଗୁଡ଼ା ଗ୍ରାମର 48 ବର୍ଷୀୟା ବନି ମହାକୁଡ଼ଙ୍କ ମୃତଦେହ ଡିମିରିମୁଣ୍ଡା ରାସ୍ତାକଡ଼ରେ ପଡ଼ିଥିବା ଦେଖି ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। କୁଚିଣ୍ଡା ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଅଧିକ ତଦନ୍ତ କରୁଥିବା କୁଚିଣ୍ଡା ଏସ୍ଡିପିଓ ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, ଡିମିରିମୁଣ୍ଡା ପଞ୍ଚାୟତ ବାଲିଗୁଡ଼ା ଗ୍ରାମର ବନି ମହାକୁଡ଼ ଗରିବ ପରିବାରର ଥିବାବେଳେ କୁଚିଣ୍ଡାରୁ ପରିବା କିଣି ଝାରସୁଗୁଡ଼ାରେ ବିକ୍ରି କରିବାକୁ ଦୈନନ୍ଦିନ ଯାଇଥାନ୍ତି। ଗତକାଲି ଶନିବାର ମଧ୍ୟ ସେ କୁଚିଣ୍ଡା ବସ୍ଷ୍ଟାଣ୍ଡରୁ ପରିବା କିଣି ଝାରସୁଗୁଡ଼ାକୁ ବିକ୍ରି କରି ରାତି 8ଟାରେ ଘରକୁ ଫେରୁଥିବା ବେଳେ ରାତିରେ ତାଙ୍କୁ ହତ୍ୟା କରାଯାଇ ରାସ୍ତାକଡ଼ରେ ଫିଙ୍ଗି ଦେଇଥିବା ପରିବାର ଲୋକ ଅଭିଯୋଗ କରୁଛନ୍ତି। ଝିଅ ମଞ୍ଜୁ ମହାକୁଡ଼ଙ୍କ ଅଭିଯୋଗ କ୍ରମେ ଗତ ରାତି ପ୍ରାୟ 10ଟା ମାଙ୍କ ସହିତ ଫୋନରେ କଥାବାର୍ତ୍ତା ହୋଇଥିଲେ ଏବଂ ମା କୁଚିଣ୍ଡାରୁ ବସ୍ରେ ଆସୁଥିବା ମଧ୍ୟ କହିଥିଲେ। ହେଲେ ପରବର୍ତ୍ତୀ ସମୟରେ ଆଉ ମା ଘରେ ନ ପହଞ୍ଚିବାରୁ ଅନେକ ଖୋଜାଖୋଜି କରି ହତାଶ ହୋଇଥିଲେ। ସକାଳେ ଗ୍ରାମ ରାସ୍ତାକଡ଼ରେ ମାଙ୍କ ଶବ ପଡ଼ିଥିବା ଗ୍ରାମବାସୀଙ୍କ ଠାରୁ ସୂଚନା ପାଇ ଶବ ପାଖକୁ ଯାଇ ମାଙ୍କ ମୃତଦେହ ଦେଖି ପୋଲିସକୁ ଜଣାଇଥିଲେ। ଝିଅ ମହାକୁଡ଼ଙ୍କ ଅଭିଯୋଗ ଯେ ଏକ ମାସ ପୂର୍ବରୁ ମୃତ ବନି ମହାକୁଡ଼ଙ୍କ ସହିତ କୁଚିଣ୍ଡା ଅଞ୍ଚଳରେ ଦୁଇ ଜଣ ବ୍ୟକ୍ତିଙ୍କ ସହିତ ଝଗଡ଼ା ହୋଇଥିଲା। ଏହାକୁ ନେଇ ଥାନାରେ ଏକ ମାମଲା ମଧ୍ୟ ଚାଲିଥିଲା। ଏଣୁକରି ମାର ହତ୍ୟା କରାଯାଇଥିବା ନେଇ ଝିଅ ଓ ପରିବାର ଲୋକଙ୍କ ଅଭିଯୋଗ ରହିଛି। କୁଚିଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରି ଶବକୁ ବ୍ୟବଚ୍ଛେଦ ପାଇଁ କୁଚିଣ୍ଡା ମେଡିକାଲକୁ ପଠାଇଥିବା ବେଳେ ସମ୍ବଲପୁର ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳକୁ ପହଞ୍ଚି ଘଟଣାସ୍ଥଳରୁ ନମୁନା ସଂଗ୍ରହ କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଏହି ମୃତ୍ୟୁ ଘଟଣାର ଅତିଶୀଘ୍ର ତଦନ୍ତ କରାଯାଇ ଦୋଷୀଙ୍କୁ ଦଣ୍ଡ ଦେବା ସହିତ ମୃତ ପରିବାରବର୍ଗଙ୍କୁ ସରକାରୀ ସାହାଯ୍ୟ ପାଇଁ ସାଧାରଣରେ ଦାବି ହେଉଛି।
ମୋର୍ ନାଁ ମଞ୍ଜୁ ମହାକୁଡ଼। ସେଟା ମୋର୍ ମା ହଉଛନ୍। ମା ନାଁ ବନି ମହାକୁଡ଼। ଏଇଟା ପରିବା ବିକି କୁଚିଣ୍ଡାରୁ ଘିନିକିନା ଝାରସୁଗୁଡ଼ା ଯିସନ୍ ସବୁଦିନ। ଆଉ ସେମାନେ ଆସୁଥିଲେ ସେନୁ 9 ବଜେ ବସ୍ରେ ବସିଲେ, ଆଇଲେ 10:42ରେ। ଫୋନ୍ କଲି ବେଲେ ସେମାନେ କହିଲେ ଯାଉଛେଁ ଏଖେନ୍ ବସ୍ ଛାଡ଼ଲା ବୋଇଲା। କୁଚିଣ୍ଡାରୁ ଆଇଲା। ଆଉ ଯେନ୍ତା ମୁଇଁ 11 ବାଜିକି 15 ମିନିଟ୍ ଫୋନ୍ ଲଗଉଛେଁ, ଫୋନ୍ ଲାଗଲା 10-15 ଥର, ବିଲକୁଲ ଫୋନ୍ ନି ଉଠାଲା। ଲାଷ୍ଟ ନେ ସୁଇଚ୍ ଅଫ୍ ହେଇଗଲା, ଫେର୍ ଅନ୍ ହେଲା। ଆଦେ ଫୋନ୍ କଲି ଯେ ରିଙ୍ଗ ହେଲା, ନି ଉଠାଲେ। ଲାଷ୍ଟ ନେ ସୁଇଚ୍ ଅଫ୍ ହେଇଗଲା, ଆଉ ବିଲକୁଲ ନି ହେଲା। ହେନୁ ମୋର୍ ଭାଇକେ କହିଲି ଯାବ ଯିବୁ ଆଉ ଫୋନ୍ ନି ଲାଗଲା ବୋଇଲି ବେଲେ ସେ ଗଲା, ଆଇଲା, ଦେଖିଲା ଚପଲ ଗୁଟେ ପଡ଼ିଥିଲା ବେଲେ ଡାଇରେକ୍ଟ ପଲାଲା ଘାଟି ତଲକେ। ସେ ଘର ଅଛି ହେନେ କିଲ୍ଲାଲା, ମୋର୍ ମାକେ ଦେଖିଛ କାଁ, ଉତରିକିରି ଆଇଲା ବୋଇଲା। ବେଲେ ସେ କହିଲା ସେମାନେ ନି ବାହାରିଲେ, କିଛି ନି କଲେ କଲେ ରହିଲେ, ପଲେଇ ଆଇଲା। ଘରକେ ଗଲା, ହେନୁ ବସନୁ ବସନୁ ରାତି ତ ନି ପାଇଲୁ। ବେଲେ କାହିଁ ଗଲା ବେଲେ କଲେ କଲେ ରହିଲୁ। ହେନୁ ସକାଲେ ହେଟା ଆଇଲା। ଆମେ ସକାଲୁ ଆଇଲୁ, ଖୋଜି ଖୋଜି ଇ ବାଟେ ଗନୁ, ଘାଟି ତଲ ନି ପାଇଲୁ। ଲୋକମାନେ ଆଇଲେ ଇ ବାଟେ ବେଲେ ସେମାନେ ଦେଖିଲେ ଆଉ କହିଲେ କି ଏଇଟା ଆମର୍ ଘରକେ ଗଲେ କହି ଗଲେ ବେଲେ ଏଇଟା ଦେଖି ଆଇଲୁ ବେଲେ ଏଇଟା ମୋର୍ ମା। ଆଉ ଇଏ ମାରଧର ବି ହେଇ, କେସ୍ ମକଦ୍ଦମା ବି ହେଇଥିଲା, ମାରଧର ହେଇଥିଲେ କୁଚିଣ୍ଡାନେ, କେସ୍ ଫାଇନାଲ ବି ନୁହେଁ ହୁଏ। ଇଟା ମାରିକିରି ପକେଇଛନ୍।
ସନ୍ଦେହ ଅଛି?
ସନ୍ଦେହ ଅଛି ବେଲେ ଇଟା ଯେନ୍ ମାର ଯାହା କୁଚିଣ୍ଡାନେ ସବୁ ଯେନ୍ କରୁଥିଲେ ବେପାର ବାଟ ସବୁ ମାରଧର ଯେନ୍ ଝଗଡ଼ା ଝାଣ୍ଟି ହଉଥିଲେ ହେନେ ସବୁ ଇଏ ହେଇକିରି ଅଛି।
ପୁଲିସ କାଣା ଦାବି କରିବ?
ପୁଲିସ କେ କୁହା ହେଇଛି, ସେମାନେ ଜାଣା କରବେ।
ସମ୍ବଲପୁରରୁ ଅବଦୁଲ ଗୁଲାମ କାଦରଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।